ପାଣିକୋଇଲି ଥାନା ଅନ୍ତର୍ଗତ ଅଳତ୍ରୀସ୍ଥିତ ବିଦ୍ୟା ଆବାସିକ ନର୍ସିଂ ବିଦ୍ୟାଳୟ କ୍ୟାମ୍ପସ ନିକଟରେ ଥିବା ଏକ ଘର ଭିତରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ କ୍ଲାସ୍ କରୁଥିବା ସମୟରେ ମଧ୍ୟାହ୍ନ ସମୟରେ ଜଣେ ବ୍ୟକ୍ତି ତାଙ୍କ କ୍ୟାମ୍ପସ ନିକଟ ଥିବା ରୁମ୍ରେ ବେକରେ ଗାମୁଛା ଲଗେଇ ଫ୍ୟାନ୍ରେ ଝୁଲୁଥିବା ଦେଖି କଲେଜର ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କର୍ତ୍ତୃପକ୍ଷ ପାଣିକୋଇଲି ଥାନାକୁ ଜଣାଇବା ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଘଟଣାର ପ୍ରକାଶ ଯେ କରଞ୍ଜିଆ ଅଞ୍ଚଳରୁ ସୋନୁ ବାନ୍ସି ଏବଂ ପତ୍ନୀ ରାନୀ ବାନ୍ସିଙ୍କ ସହ ତାଙ୍କର ଏକମାତ୍ର ଝିଅ ସରସ୍ୱତୀ ବାନ୍ସି ଦୀର୍ଘ ଦିନ ଧରି ଆସି ପାଣିକୋଇଲି ପଞ୍ଚାୟତ ଅଳତ୍ରୀ ଅଞ୍ଚଳରେ ଦିନମଜୁରିଆ ଭାବେ କାମ କରୁଥିଲେ। କୌଣସି ପାରିବାରିକ କଳହକୁ ନେଇ ବଂଶୀ ନିଜେ ରହୁଥିବା ଘରେ ଘର ଫ୍ୟାନ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ବଂଶୀଙ୍କ ଝିଅ ସରସ୍ୱତୀ ପୋଲିସ ଆଗରେ କହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନ୍ ମେଡିକାଲ ପଠାଯିବ ବୋଲି ଜଣାପଡ଼ିଛି। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।